ଇଏ କ'ଣ କଲ ତମେ? ଭାଙ୍ଗିଦେଲ ମୋ ତାଲା।
ଗୋରା ଗୋରା ଗାଲେ ତୋର ନାଲି ଚେଟା।
ଏ ଗଣେଶ ପୂଜା ପ୍ରୋଗ୍ରାମ କେବେଠୁ ବୁକିଂ ହେଉଛି, କ'ଣ ନାହିଁ, ତ ଅଲରେଡ଼ି ବୁକିଂ ଆରମ୍ଭ ହେଇଗଲାଣି। ଯଦି ଆପଣମାନଙ୍କର ବୁକିଂ କରିବାକୁ ଇଚ୍ଛା, ଯଦି ପସନ୍ଦ, ଫାଇନାଲି ଆସିକି ପହଞ୍ଚିଗଲେ ଆମର ବଡ଼ ଅପରେଟର। ସୁନିଲିର ଫାଇନାଲି ଏ ଫୁଲଟା ଚଏସ୍, ତେଣୁକରି ଭାଇ ଏ ଫୁଲଟା ପକେଇ ଦେଇ ତଳକୁ ପଳେଇ ଯାଆନ୍ତି।
ମତେ ରାତି ଅଧରେ ଅଧରେ ନିଦ ଆସୁନି, କରିବି କିସ?
ଟିକି ଗୋଟେ ଡାକ, ଭଲ ଲାଗିବ।
ଦେଖୁନାହାନ୍ତି, ମେସିନ୍ ସୁଇଚ୍, ମେସିନ୍ ଭଲ୍ୟୁମ୍ କେମିତି ସବୁ ମୋଡ଼ାମୋଡ଼ି ଚଲେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଟାଇମ୍ ପାଖାପାଖି 5ଟା ବାଜିଲାଣି, କିନ୍ତୁ ଖରା କମିବାର ନାଁ ଗନ୍ଧ ଧରୁନି, କାହିଁକିନା କାଲିଠୁ ଯେଉଁ ଭାଇ ବର୍ଷା ଚାଲିଛି, ପୁରା ଲଘୁଚାପ ବର୍ଷା, ପାଣି ଖରା ମାନେ ପୁରା ଅଲଗା ପ୍ରକାର ନାଦୁଛି। ସୁନୀଲ ଭାଇର ଆଉ ସୁକୁଟା ଭାଇର ଆସିକି ଗାଡ଼ି ଜରି ଫରି ଟେକାଟେକି କରୁଛନ୍ତି ହେଲା। ତ ଭାବିଛୁ ଗାଡ଼ି ଟିକେ ଏବେ ସଫାସୁତୁରା ସାରିଦେବୁ, କାହିଁକିନା ଲଘୁଚାପ ବର୍ଷା କଥା ତ ଜାଣିଛନ୍ତି, କେଉଁ ଦିନ ହେଉଛି କେଉଁ ଦିନ ହେଉନି। ପୁଣି ଆଜି ଯେହେତୁ ପାଗ ଦେଇଛି, ଏଇସବୁ ନ ସାରିଲେ କାଲି ଯଦି ହେବ ହଇରାଣ ହେଇଯିବା କଥା। ଭାଇ, ଟିକେ ମଥା ଉପରକୁ ଚାହିଁଲ, ବର୍ଷା କେଡ଼େ ଜୋରେ ଆସିଲାଣି।
ରକେଟ ଯାଉଛି ନା କଣ ଗୋଟେ ଯାଉଛି ଉପରେ?
ରକେଟ ଉଡ଼ିକି ଯାଉଛି। ବସିକି ଯିବେ କି ରକେଟରେ? ସୁକୁଟା ଆସିକି ସକାଳେ ଜରି ଟେକି ଦେଇ ଯାଇଥିଲା ଗାଡ଼ି। ଟିକେ ମୁଁ ଖରା ଦେଇ ଦେଇଥିଲି, କାହିଁକିନା କାଲି ଯେଉଁ ଆସିଲା ବେଳକୁ ଲାଷ୍ଟକୁ ଟିକେ ବର୍ଷା ହେଇଗଲା, ଗାଡ଼ି ଟିକେ ଝିପଝିପା ହେଇ କାଉନ୍ଦା ହେଇଯାଇଥିଲା। ତ ସେଇଥିପାଇଁ ମୁଁ ଟିକେ ଖରା ଦେଇ ଦେଇଥିଲି। ଯାହା ହଉ ଶୁଖିକି ରେଡ଼ି ହେଇଯାଇଛି। ହେଲେ ଖାଲି ଟିକେ ଟେକି ଦିଅ, ପୋଛିକି ଛାଡ଼ିଦେବା। ଆଉ କ'ଣ କହୁଛ? ତାହେଲେ ଏଗୁଡ଼ା ଖାଲି ଟେକି ଦିଅ, ଟେକିଦେଲେ କାମ ଆରମ୍ଭ କରିଦେବା। ଆଉ କାଲି ଆମେ ଯେଉଁ ଯାଇଥିଲୁ, ପୂର୍ବ ବ୍ଲକରେ ଦେଖିଥିବେ, ଜଗତସିଂହପୁର ବଣିକୁଦୁ, ଭାଇ ଚିକେନଟା କ'ଣ କରିଥିଲେ ସେ ଭାଇନା, ରୋଷେଇଆ ଭାଇନା, ପୁରା ମଟନ।
ଜଲ୍ଦି ଟେକା।
ସୁନୀଲ ଭାଇ ତ ଖାଇନି, ସେ ଜାଣିବ କେମିତି? ଆଉ କାଲି ବ୍ଲଗ ଏଣ୍ଡରେ ମୋତେ କହିବାକୁ ହିଁ ମନେ ନାହିଁ, କାହିଁକିନା ଆମେ ବହୁତ ବାଧାରେ ଆସିଲୁ। ତାପରେ ଏ ବାଟରେ ବର୍ଷା ହେଲା, ଟେନସନରେ ଜରି ପକାଇ ପକାଇ ଆସି ଘରେ ଆସି ପହଞ୍ଚିଲା ବେଳକୁ, ଶୋଇଲା ବେଳକୁ 5:30, 6ଟା ଭୋର। ଆଉ ମନେ ନଥିଲା, ଏବେ କହୁଛି, ବଢ଼ିଆ ହେଇଥିଲା ଖାଇବା ନା କ'ଣ? ଆଉ ବର୍ଷା ତ ହେଇଗଲା, ଲାଷ୍ଟକୁ ଆମକୁ ପଟି ମାରିଦେଲା। ଆଉ ଗାଡ଼ି ଭିତରେ ଶୋଇ ଶୋଇ ଯାଉଛି। ଆଉ ଶୋଇଛୁ ଭୋରୁ ସେଇ 5:30, 6ଟା। ତମେ କେତେବେଳେ ଶୋଇଲ?
ମୁଁ ସେଇ 5ଟା।
ଉଠିଲ?
ଶୋଇ ଶୋଇ ସାଡ଼ୁ ଆଇଥିଲି, ସେ ଯୋଉ ଗୋଟାଏ ବ୍ରେକ୍ ଧକ୍କାରେ ମୁଁ ଉଠି ଯାଇଛି, ଧକ୍କାରେ ମୁଁ ଉଠି ଯାଇଛି।
ଉଠିଲ କେତେବେଳେ ଦ୍ୱିପହରେ?
ଗୋଟେ ହେଇଗଲା, ଗୋଟେ ହେଇଗଲା।
ଦିନ ଗୋଟେ। ମୁଁ ତ ଭିଡ଼ିଓ ଏଡ଼ିଟିଂ କରିବି ବୋଲି ମୋର ନିଦ ନାହିଁ। ପ୍ରତି ଘଣ୍ଟାକରେ, ପ୍ରତି ଦେଢ଼ ଘଣ୍ଟାରେ ମୋ ନିଦ ଭାଙ୍ଗି ଯାଉଛି। ତଥାପି କଷ୍ଟ କରିକି ଶୋଇଲି, ରେଷ୍ଟ ନଦେଲେ ବଡ଼ିକି ହେବନି। ଶୋଇଲି, ଏ 11:30 ବେଳକୁ ଉଠିକି ଭିଡ଼ିଓ ଏଡ଼ିଟ୍ ସରିଲାଣି ବା, ଖାଲି ଆଉ ଟିକେ ପରେ ଆଉ ଟିକେ ହାଲକା ହାଲକା କାମ ଅଛି, ଥମ୍ବନେଲ୍ ଟିକେ ବାହାରିବ, ଆଉଟପୁଟ୍ ଟିକେ ବାହାରିବ, ତାପରେ ଅପଲୋଡ଼ ହେବ। ଆଉ ସୁନୀଲ ଭାଇ, ସୁକୁଟା କ'ଣ କାଲିଠୁ ଆହୁରି ସୁକୁଟି ଗଲାଣି।
ଖାଇବା ହେଇନି।
ଆରେ ଗୋରା ଗୋରା ଗାଲେ ତୋର ନାଲି ଚେଟା।
ଖାଲି ଆଇସ୍କ୍ରିମ କି ଦିଟା ବିସ୍କୁଟ କିଣିଦେଲା।
ଏଠି ହସିବ ବାଦଲ ଘଣ୍ଟା ଖୋଲାଇନି। ରିନା ଗଲା, ଟିନା ଗଲା, ମୁନି ବି ଚାଲିଗଲା। 3 ମାସରେ ତିନି ମାଣ୍ଡୁକୁ ମଙ୍ଗୁଳି ପଟେଇ ଦେଲା। 3 ମାସରେ ତିନି ମାଣ୍ଡୁକୁ ମକର ପଟେଇ ଦେଲା। ମତେ ରାତି ଅଧରେ ଅଧରେ ନିଦ ଆସୁନି, କରିବି କିସ?
ଟିକି ଗୋଟେ ଡାକ, ଭଲ ଲାଗିବ। ଟିକି ବୋଉ ଟିକେ ଡାକ।
ଟିକି ପୁଅ କହୁଛି ମୋର କାଲି ରାତିରେ ଗ୍ୟାସ୍ ହେଇଯାଇଛି, ମୁଁ ଟିକେ ଶୋଇଛି, ଆଉ ଟିକେ ପରେ ଯିବି। ହଉ ଚାଲ, ଆଉ ଲେଟ୍ କରନି, ଆମର ଆରାମ କର, ସେ ଆସି ମିଶିବ। ଆଉ ଦେଖି ଗେଟ୍ ଖୋଲିଲ, ଭିତରେ କୋଉଭଳିଆ ହେଇଛି ଟିକେ ଦେଖିବା। ବାପା, କି ପତ୍ର କିଏ ଶୁଣିଲି ଭାଇ, ୟା ଭିତରେ ପତ୍ରକୁ ଡଷ୍ଟ ପୁରା ଭରି ଯାଇଛି। ଆକୁ ସଫା କରିବାକୁ ମଧ୍ୟ ଅଧଘଣ୍ଟା 40 ମିନିଟ୍ ଖଣ୍ଡେ ଲାଗିଯିବ।
ହଁ, ଅଧଘଣ୍ଟା ଲାଗିବ।
ଆଉ ସବୁ ତକ ଗେଟ୍ ଖୋଲିଦିଅ ଭଲସେ, ପୁରା ବ୍ଲୋର ଫ୍ଲୋର ମାରିକି ସଫା କରି ଛାଡ଼ିଦେବା। ଆଉ ତାପରେ ଦେଖିବା କ'ଣ ହେଉଛି।
ସଫା ଆସିବ?
ତମେ ତ କରିବ ଆଉ, ନହେଲେ ଆମକୁ ଟିକେ ଶିଖେଇବ କେମିତି ସଫା ହୁଏ। ଆଉ ଆଗ ପଟେ ବେଶୀ ଧୂଳି ହେଇଯିବ, ଦେଖୁନ ଏଇଠି ଦେଖ, ଏ ସନ୍ଧିରେ କେଜେ ଅଳିଆ ବସିଛି ଦେଖୁଛ ଏଠି। ଟିକେ ଭଲ କି ଟିକେ ବ୍ଲୋର ଫ୍ଲୋର ମାରିବ ହେଲା। କ'ଣ ଭାଇ, ତାଲା ଖୋଲି ଯାଉଛି ଟି? ହଁ, ଆରେ ଇଏ କ'ଣ କଲ ତମେ? ଭାଙ୍ଗିଦେଲ ମୋ ତାଲା, ଭାଙ୍ଗିଦେଲ ମୋ ତାଲା, ଭାଙ୍ଗିଦେଲ ମୋ ତାଲା।
ଆଉ ସିଏ କ'ଣ ଭିଡି ଭିଡି ବାହାରିଗଲା, ଭିଡି ଭିଡି ବାହାରିଗଲା। ମୁଁ କଣ?
ଏ ଭାଇ, ଗଲା ମୋର 300 ଲସ୍।
ନା ହବ, ମୁଁ ତ କରିଦେବା ନା।
ଗଲା। ଏ ସୁକୁଟା, ସୁନିଲ ମୋ ତାଲା ଭାଙ୍ଗିଦେ ହେଲା। ତାକୁ ଏଡ଼େ ଜୋରେ ଭିଡ଼ିଲା ଯେ ସେ ତାଲା ପୁରା ଉପୁଡ଼ିଗଲା।
ଗଲା ଆଉ 300 ଟଙ୍କା ଲସ୍ ହେଇଗଲା ଆଉ।
ଗଲା 300 ଟଙ୍କା ଲସ୍। ଆଉ କେଡ଼େ ବଡ଼ ତାଲାଟା ମୁଁ ପକେଇଥିଲି ହେଲା ତ ଆଜି ତମେ ସଜାଡ଼ିକି ଯିବ, ସଜାଡ଼ିକି ନ ଯିବ, ତାଲାଟା ଦେଇକି ଯିବ। ହଁ ଭାଇ, ଏତେ ସମୟ ଲାଗୁଛି ତମକୁ କରେଣ୍ଟ ଦେବାକୁ? ଟିକେ ଜଲ୍ଦି ଦିଅ, ପୁଣି ଝାଡ଼ି ଫୁଡ଼ିକି ଯିବା ନା ନାହିଁ? ଆଉ ତାର ତମର ଦେଖାଯାଉନି ଆଉ। ହଁ, ଆସିଲା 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 ଭାଇ। ଧୂଳି ଅଲଗା ପ୍ରକାର ପଥର। ଦେଖନ୍ତୁ, ଫାଇନାଲି ଆସିକି ପହଞ୍ଚିଗଲେ ଆମର ବଡ଼ ଅପରେଟର। ଟିକେ ଜୟ ଜଗନ୍ନାଥ କରିଦେଲ। ହରିବୋଲ, ବଡ଼ ହରିବୋଲ ଟିକେ। ନମ ନମ। ବାବୁ ଆମର ଶୋଇ ପଡ଼ିଥିଲେ, ଜଷ୍ଟ ଏବେ ଉଠିକି ଆସିଲେ। ଯେମିତି ଦେଖିଛନ୍ତି ସୁନୀଲ ଭାଇ କି ଆଉ ଲୋକ ନାଇଁ କି ଆମେ ଗାଡ଼ି ଫାଡ଼ି ସବୁ ସଫାସଫି କରୁଛୁ ବୋଲି, ଫାଇନାଲି ଆସିକି ଗାଡ଼ି ଭିତରେ ହାଜର। ଆଉ ତ ଆସିଗଲେଣି, ଆସୁ ଆସୁ ମେସିନ୍ ଅପରେଟିଂ ଆରମ୍ଭ ହେଇଗଲାଣି ତାଙ୍କର। ଆଉ କ'ଣ ଦରକାର? ଆମେ ଆଉ ଯିବାନି ସୁନୀଲ ଭାଇ, ଆୟୁଷ ଆମର ସବୁ ଚଲେଇଦବ ଏଥର। ଆଉ ଦେଖୁନାହାନ୍ତି, ମେସିନ୍ ସୁଇଚ୍, ମେସିନ୍ ଭଲ୍ୟୁମ୍ କେମିତି ସବୁ ମୋଡ଼ାମୋଡ଼ି ଚଲେଇଛି। ଟିକି ପୁଅ ଆମର ଏବେ ଜଷ୍ଟ ଆସିକି ପହଞ୍ଚିଲେ। ଭାଇ, କ'ଣ ଟିକି ପୁଅ ଶୋଇ ପଡ଼ୁଛନ୍ତି, ଖାଲି ନିଦ ମାରୁଛି ତାଙ୍କୁ।
ଖାଲି ପୁନେଇ କ୍ଷୀରି ପିଇ ଦେଇଥିଲା, ପୁନେଇ କ୍ଷୀରି ପିଇ ଦେଇଥିଲା ତ ସେଇ ଯୋଗୁ ଏତେବେଳେ ଯାଇ ଶୋଇଛନ୍ତି।
ତ ଚାଲିଲା ଆମର ବର୍ତ୍ତମାନ ପାଇଁ ସେ ସାଉଣ୍ଡ ଟେଷ୍ଟିଂ କରିବୁ, କାହିଁକିନା କାଲି ପରଦିନ ଟିକେ ସାଉଣ୍ଡ ପ୍ରୋଗ୍ରାମ୍ ଅଛି। ଆଉ ହଁ, ଆପଣମାନଙ୍କର ବହୁତ ସାରା କମେଣ୍ଟ ଯେ ଗଣେଶ ପୂଜା ପ୍ରୋଗ୍ରାମ୍ କେବେଠୁ ବୁକିଂ ହେଉଛି, କ'ଣ ନାହିଁ। ତ ଅଲରେଡ଼ି ବୁକିଂ ଆରମ୍ଭ ହେଇଗଲାଣି। ଯଦି ଆପଣମାନଙ୍କର ବୁକିଂ କରିବାକୁ ଇଚ୍ଛା, ଯଦି ପସନ୍ଦ, ତ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ହଁ, କମେଣ୍ଟ କରିବା ଆଗରୁ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ କଣ୍ଟାକ୍ଟ ନମ୍ବର ଦେଇଦେଇଛି, ହେଲା। ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ, କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିକି ବୁକିଂ କରନ୍ତୁ। ଆଉ ଫୋନ୍ କଲେ ଆଉ ଜାଣିପାରିବେ। ଆଉ ନନାଙ୍କ ନମ୍ବର ଆଉ କାକାଙ୍କ ନମ୍ବର ମୁଁ ଦେଇଛି, ହେଲା। ତାଙ୍କ ସହିତ ଫୋନ୍ କରି ଡିସ୍କସନ୍ କରିବେ କ'ଣ କେତେ ପ୍ରାଇସ୍ ରହୁଛି, କାହିଁକିନା ଆମର ବାଟ ନେଇକି ବି ପ୍ରାଇସ୍ ରହୁଛି, ଆଉ ସେଇ ହିସାବରେ ରହୁଛି। ତ ଫୋନ୍ କରନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ କଣ୍ଟାକ୍ଟ ଲିଷ୍ଟରେ ନମ୍ବର ଅଛି, ଫୋନ୍ କରିକି ଡିଟେଲ୍ସ ବୁଝନ୍ତୁ। ଗଣେଶ ପୂଜା ହଉ, ବାହାଘରିଆ ହଉ, ସବୁ ବୁକିଂ ଆରମ୍ଭ ହେଇଗଲାଣି ଅଲରେଡ଼ି। ନଭେମ୍ବର ଡିସେମ୍ବର କାମ ବି ବୁକିଂ ଆରମ୍ଭ ହେଇଗଲାଣି। ଆଉ ଗଣେଶ ପୂଜା ତ ଏବେ ବୁକିଂ ଚାଲିଛି। ଆଉ ଆମର 407 ଆଉ ଆଇଚର ଦୁଇଟା ଯାକ ସେଟଅପ୍, ଯଦି ଯାହାର ପସନ୍ଦ ଅଛି ତ ନିଶ୍ଚିତ ଡିସ୍କ୍ରିପ୍ସନ୍ ବକ୍ସରେ ଯେମିତି କହିଲି ନମ୍ବର ଅଛି, କଣ୍ଟାକ୍ଟ କରିକି ଜଣେଇବେ। ଆଉ ହଁ, ସେତିକି ଥାଉ, ସାଉଣ୍ଡ ଟେଷ୍ଟ ସରିଲା, ବନ୍ଦ ବନ୍ଦ କର, ଆସ। ଆଉ ଶୁଣିଲେ ଲାଇଟ୍ ଚଲେଇ ଘାଣ୍ଟି ଦଉଛ ଆଉ। ପରଦିନ ପ୍ରୋଗ୍ରାମରେ ଯେତେ ଡେଇଁବା କଥା ଡେଇଁବ। ଆଉ ସୁନିଲେ ଦେଖନ୍ତୁ, ଉପରେ ଲାଇଟ୍ ଚଲେଇ ଦେଇ ପଳେଇ ଯାଇଛି ତଳକୁ। ଏଠି ଲାଇଟ୍ରେ ତମେ କ'ଣ କରିବ କ'ଣ? ଏ ଫୁଲରେ ତମେ ନାଚୁନ ଟିକେ। ବୋଉ କୁହ, ଆଉ ଗୋଟେ ଗୀତ ପକେଇବ, ନାଚିବ। ସୁନିଲେର ଫାଇନାଲି ଏ ଫୁଲଟା ଚଏସ୍, ତେଣୁକରି ଭାଇ ଏ ଫୁଲଟା ପକେଇ ଦେଇ ତଳକୁ ପଳେଇ ଯାଆନ୍ତି। ହଁ, ଟିକି ପୁଅ କ'ଣ ଯନ୍ତ୍ର ନେଇ ପଳେଇଲେ ସୁନିଲେଇ?
ଭୟ କଲେ।
ହଁ।
ଭୟ କଲେ, କୁହନ୍ତି ମତେ ଏଇନା କହିବେ କ'ଣ, ସେଇ ଯୋଗୁ ପଳେଇଲା।
ଲାଜ କରି ପଳେଇଲେ।
ହଁ।
ଲାଜ କୋଳି ଲତା। ଆଉ
ଗୋଟେ ବ୍ୟାଗ ପକେଇ ତତେ ଫୁଲ ଯାଉଛ।
ଭାଇମାନେ କାମ ଦାମ ସାରି, ଜରି ଫରି ବନ୍ଧା ବନ୍ଧି ସାରି ଚାଲିଲେ ଘରକୁ।
କିଏ କ'ଣ ମତେ ଏମିତି ଧରିବ ତତେ ମା ଲଭର।
ହେଲେ କ'ଣ ହାଟ ବାଟ କରିବ? ବର୍ଷା ଆସିଲାଣି, ଫଟାଫଟ ସେ ହାଟ ସଦା କରିକି ଘରକୁ ପଳେଇ ଆସିବ। ଆଉ ପୁଣି କାଲି ସକାଳେ ଭେଟ ବାଟି। ଆଉ ହଉ, ଫେରିଲେ। ଓରେ ଭାଇ, କାମ ଦାମ ସବୁ ସଇଲା, ମୁଣ୍ଡରୁ ଗୋଟେ ଭାଇ ବୋଝ ଗଲା। ମାନେ ବର୍ଷା ଯେଉଁ ହେଇଯାଉଛି 2-3 ଦିନ ଥରେ ଲେଖା, ଭାଇ ପୁରା ମୁଣ୍ଡ ଟିଣ। ସୁନୀଲ ଭାଇ ଏରା ସବୁ ଘରକୁ ପଳେଇଲେ। ତ ତାଙ୍କର କ'ଣ ହାଟ ସଉଦା ଯେମିତି କହୁଥିଲି, ସେ କହୁଥିଲେ ମୋତେ କରିବେ ବୋଲି, ତ ଗଲେ ଭାରି, ତାଙ୍କର ସଉଦା ବଦା କରିକି ଘରେ ଖାଇ ପିଇକି ରେଷ୍ଟ କରିବେ। ଆଉ ତ ଚାଲୁ, ଆମେ ଟିକେ ଆୟୁଷର ମୋର ମସ୍ତି କରିବୁ, ତାପରେ ଭିଡ଼ିଓଟା ଏଣ୍ଡ କରିବା। ଆଉ ତ ସାଙ୍ଗମାନଙ୍କୁ ଟିକେ ବାଏ ବାଏ କରିଦିଅ। ଆଉ ବାଏ ବାଏ କରିଦେଉନ। Good night. ସାଙ୍ଗମାନେ ଖରାପ ହେବେ ଯେ। ତ ମେନ୍ ରିଜିନ୍ ଆଜି ଭିଡ଼ିଓ ବନେଇବାର ଥିଲା କି ଟିକେ କଥା ହେଇଯାଏ ସାଙ୍ଗମାନଙ୍କ ସହିତ। ଫୋନ୍ ଦେବି ଯେ, ଶୁଣ, ମୁଁ ଟିକେ ସାଙ୍ଗମାନଙ୍କ ସାଙ୍ଗେ କଥା ହେଇଯାଏ, ତାପରେ ଦେବି। ଆଜି ଭିଡ଼ିଓ ଆରେ ଟିକେ, ଆଜି ଭିଡ଼ିଓ ବନେଇବାର ମେନ୍ ରିଜିନ୍ ଥିଲା କି ଆପଣମାନେ ପ୍ରାୟ ଜାଣିପାରୁନାହାନ୍ତି, ମୋତେ କମେଣ୍ଟ କରି ପଚାରୁଛନ୍ତି କି ଭାଇ, ସାଉଣ୍ଡର ବୁକିଂ ପ୍ରୋସେସ୍ କ'ଣ କେମିତି ରହୁଛି। ତ ସେଇ କଥା, ଗଣେଶ ପୂଜା ପ୍ରୋଗ୍ରାମ, ବାହାଘରିଆ ପ୍ରୋଗ୍ରାମ ନଭେମ୍ବର ଡିସେମ୍ବର ପାଇଁ ଟୋଟାଲ୍ ବୁକିଂ ଆରମ୍ଭ ହୋଇଗଲାଣି। ଗଣେଶ ପୂଜା ସ୍ପେଶାଲ୍ କରି ବୁକିଂ ଆରମ୍ଭ ହୋଇଗଲାଣି। ଆଉ ଡେରି କରନ୍ତୁନି, ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ, ନନା ଆଉ କାକାଙ୍କର ଫୋନ୍ ନମ୍ବର ମୁଁ ଦେଇଛି, କଣ୍ଟାକ୍ଟ କରିକି ତାଙ୍କ ସହିତ ଡିସ୍କସନ୍ ସବୁ କରିଦିଅନ୍ତୁ। ଆପଣମାନଙ୍କୁ ସେ ଭଲସେ ବୁଝେଇଦେବେ କେମିତି କ'ଣ ପ୍ରାଇସ୍, କ'ଣ କେମିତି ସବୁ ରହୁଛି, ହେଲା। ଆଉ ଆରାମସେ ବୁକିଂ କରିଦେବେ ଆଉ ହେଲା। ମୁଁ ଆଶା କରୁଛି କି ଆପଣମାନଙ୍କର ଡାଉଟ୍ ଏବେ ବର୍ତ୍ତମାନ ପାଇଁ କ୍ଲିଅର୍ ହେଇଯାଇଥିବ ବୁକିଂ ପ୍ରୋସେସ୍ ହିସାବରେ। ତ ଚାଲନ୍ତୁ, ଆଜି ତ ପାଖାପାଖି ରାତି 8:30 ହେଲାଣି, କାମ ସରୁ ସରୁ ବହୁତ ଲେଟ୍ ହେଇଗଲା। ଆଉ ତାପରେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ଯେଉଁ ଯାଇଥିଲୁ ଜଗତସିଂହପୁର, ଆସିକି ଯେମିତି ଆପଣମାନଙ୍କୁ ମୁଁ କହୁଥିଲି ଆଉ ଟିକେ ଆଗରୁ ଭିଡ଼ିଓ ଆରମ୍ଭରୁ, ଶୋଇଥିଲୁ ଭୋର 6ଟାରେ। ଭାଇ, ମୁଣ୍ଡ ବିନ୍ଧା ମାନେ ପୁରା ଅଲଗା ପ୍ରକାର, କାହିଁକିନା 6ଟାରେ ଶୋଇକି 11ଟାରେ ଉଠିଗଲି। ଭିଡ଼ିଓ କାମ ଥିଲା, ଆଉ ବି ସବୁ ଏମିତି କାମ ଥିଲା, ତ ସେଥିପାଇଁ ଶୁଆ ବି ଠିକ୍ ହେଇନି। ତ ମୁଁ ଚାଲିଲି ରେଷ୍ଟ କରିବି, ଟିକେ ଖାଇବି କି। ତ ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଆଉ ହଁ, ଆଜିର ଛୋଟକାଟିଆ ବ୍ଲଗ୍ କେମିତି ଲାଗିଲା ଟିକେ କମେଣ୍ଟ କରି ଜଣାଇବେ। ଆଉ ଏମିତି ମିଶିକି ଭିଡ଼ିଓ ଆସିବ, କେଉଁଦିନ ଲଙ୍ଗ୍ ଆସିବ, କେଉଁଦିନ ସର୍ଟ ଆସିବ, ଏମିତି ଟିକେ ଆଡ଼ଜଷ୍ଟ କରିବେ। ଆପଣମାନଙ୍କୁ ଭଲ ପାଇବେ ସେମିତି ଲାଗି ରହୁ। ତ ଚାଲନ୍ତୁ, ଏଇଠି ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ପୁଣି ଭେଟ ହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।